ହେଉଛି ୱାର୍ଲଡ ହାର୍ଟ ଡେ। ଏହି ଉପଲକ୍ଷେ ହୃଦୟତାର ସହ ହାର୍ଟର ଯତ୍ନ ନେବା, ନିତିଦିନ ବ୍ୟାୟାମ କରିବା, ନିଶା ସେବନକୁ ବନ୍ଦ କରିବା ସହ ସୁସ୍ଥ ଜୀବନ ଯାପନ ନେଇ ସମାଜକୁ ବାର୍ତ୍ତା ଦେବା ସହ ଜନଜାଗରଣକୁ ସୃଷ୍ଟି କରିବାକୁ ସମ୍ବଲପୁରଠାରେ କ୍ରିଷ୍ଣା ବିକାଶ ହସ୍ପିଟାଲ ପକ୍ଷରୁ ଏକ ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ସମ୍ବଲପୁର ଜଗନ୍ନାଥ କଲୋନୀଠାରୁ ଅଇଁଠାପାଲି ଛକ ପିଏଚ୍ଡି ପଡ଼ିଆ ପର୍ଯ୍ୟନ୍ତ ୱାର୍ଲଡ ହାର୍ଟ ଡେ ଉପଲକ୍ଷେ ସ୍ୱତନ୍ତ୍ର ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସିଆର୍ପିଏଫ୍ ଡିଆଇଜି, କ୍ରିଷ୍ଣା ବିକାଶ ଗ୍ରୁପର ହସ୍ପିଟାଲର ଏମ୍ଡି, କ୍ରିଷ୍ଣା ବିକାଶ ହସ୍ପିଟାଲ କର୍ତ୍ତୃପକ୍ଷ, ବିଭିନ୍ନ ନର୍ସିଂ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଆଜିର ଏହି ସ୍ୱତନ୍ତ୍ର ୱାକାଥନ କାର୍ଯ୍ୟକ୍ରମ ମାଧ୍ୟମରେ ୱାର୍ଲଡ ହାର୍ଟ ଡେ ଉପଲକ୍ଷେ ବିଶେଷ ଜନଜାଗରଣକୁ ସୃଷ୍ଟି କରାଯାଇଛି ବୋଲି ଅତିଥିଗଣ ତାଙ୍କର ବକ୍ତବ୍ୟରେ କହିଥିଲେ।
ମୁଁ ବିବେକ ଦାସରୀ, ମ୍ୟାନେଜିଂ ଡାଇରେକ୍ଟର, କ୍ରିଷ୍ଣା ବିକାଶ ହସ୍ପିଟାଲ୍ସ। ଆଜି ଆମେ ୱାର୍ଲଡ ହାର୍ଟ ଡେରେ ଗୋଟେ ୱାକାଥନ୍ ଆକ୍ଟିଭିଟିଟା ଅର୍ଗାନାଇଜ୍ କରିଛୁ। ମେନ୍ ଉଦ୍ଦେଶ୍ୟ ଏଇଟା ଯେ ସମ୍ବଲପୁର ଆମେ ନୂଆ କ୍ରିଷ୍ଣା ବିକାଶ ହସ୍ପିଟାଲ ଆସିଛେ, ଯେନୁ ଫୁଲ୍ କାର୍ଡ଼ିଆକ୍ ଫେସିଲିଟି ଅଛେ। ତ ଟ୍ରିଟମେଣ୍ଟ ସହିତ ଆୱେରନେସ୍ ବି ଆମେ ଲୋକଙ୍କୁ ଦେବା ଲାଗି ଚାହୁଁଛୁ ଯେ ହେଲ୍ଦି ନ୍ୟୁଟ୍ରିସନ୍, ବାଲାନ୍ସ ଏକ୍ସରସାଇଜ୍ ଆଉ ରେଗୁଲାର ଚେକଅପ୍। ଗୋଟେ ଏଜ୍ ପରେ, 35-40 ପରେ, ଏଭ୍ରି 6 ମନ୍ଥସ୍ କି ୱାନ୍ ଇୟର୍ରେ ଥରେ ହାର୍ଟ ଚେକଅପ୍ କରାଲେ ଆମକୁ ପ୍ରିଭେନ୍ସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। କିଛି ବି ହେଲା ପରେ ଆମର ପାଖେ ତ ଟ୍ରିଟମେଣ୍ଟ ଲାଗି ସବୁ ସୁବିଧା ଅଛେ। କ୍ୟାଥଲ୍ୟାବ୍ରୁ ନେଇକରି CT ଆଞ୍ଜିଓ ବି ଆମର ପାଖେ ଅଛେ। ତ ହେଲ୍ଦି ଗୋଟେ ମେସେଜ। ଆମର ସାଙ୍ଗେ ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସପୋର୍ଟରୁ ଆଜି ଆମେ ୱାକାଥନ୍ କରିପାରିଛୁ ଯେ ଲୋକାଲ ନର୍ସ, ଆମର ନର୍ସିଂରୁ ନେଇକରି ସବୁ ଆମକୁ ସପୋର୍ଟ କରିଛନ୍ ଆଜି ୱାକାଥନ୍ରେ। ଆଉ ମୁଁ ଥ୍ୟାଙ୍କଫୁଲ୍ ଅଛେ ସମସ୍ତଙ୍କୁ ଆଜି ଜଏନ୍ କରିଛନ୍। ଆଉ ଅଗେନ୍ ମୋର ଲାଷ୍ଟ ମେସେଜ ଏଇଟା ଯେ ହେଲ୍ଦି ଡାଏଟ୍, ରେଗୁଲାର ଏକ୍ସରସାଇଜ ଆଉ ଟାଇମଲି ଚେକଅପ୍ ବହୁତ ହି ଇମ୍ପୋର୍ଟାଣ୍ଟ है ହେଲ୍ଦି ହାର୍ଟ ଲାଗି। ଆଉ healthy heart is healthy future.
Doctor Nikhil Singhania. ମୁଇଁ ବିକାଶ ହସ୍ପିଟାଲ, କ୍ରିଷ୍ଣା ବିକାଶ ହସ୍ପିଟାଲରେ ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜିଷ୍ଟ ଅଛେ। ଆଜି ୱାର୍ଲଡ ହାର୍ଟ ଡେ ଅଛେ। ତ ଆଜିର ଦିନର ମହତ୍ଵ ଅଛି କି ଆମର ହାର୍ଟଟା ଆମକୁ ବୁଝବାର ଅଛି କି ଆମର ହାର୍ଟଟା ଆମର ଲାଇଫ୍ର ଇଞ୍ଜିନ୍ ଅଛେ। ଆଉ ଆମେ ଏଇ ହାର୍ଟକେ ଦେଖଭାଲ କରିକିରି ଭଲ କରି ରଖମୁ, ଏଇଟା ଆମର ଜିମ୍ମେଦାରୀ ଅଛି। ତ ଏଇଟା କଲେ ଆମର ଲାଇଫଟା ଭଲ କରି ଲାଇଫ ଟାଇମ୍ ବି ବଢ଼ିବ ଆଉ ଲାଇଫକୁ ବେଟର କରିକିରି ସ୍ପେଣ୍ଡ। ମୁଖ୍ୟତଃ ଆମେ ଦେଖମା ବେଲେ ହାର୍ଟ ଆଟାକ୍ ଯେନ୍ ହେସି, ତାର ରିସ୍କ ଫ୍ୟାକ୍ଟର ଯେନ୍ ଥିସି, ଅନହେଲ୍ଦି ଲାଇଫଷ୍ଟାଇଲ୍, ଷ୍ଟ୍ରେସ୍ ଆଉ ଆମର smoking, alcohol, high cholesterol, high BP, diabetes, ଇଟା ସବୁ, ଗୋଟେ ଫ୍ୟାମିଲି ହିଷ୍ଟ୍ରି ଥିବ ହାର୍ଟ ଆଟାକ୍ର ଫ୍ୟାମିଲିରେ, ତ ଏଇଟା ସବୁ ଅଛି ମୁଖ୍ୟ କାରଣ ଯେନ୍ଟା ହାର୍ଟ ଆଟାକ୍ ଆମର ମେନ୍ ଫ୍ୟାକ୍ଟର ରହିସି ହାର୍ଟ ଆଟାକ୍ କରାବାର ଲାଗି। ତ ଏଇଟା ସବୁକୁ କଣ୍ଟ୍ରୋଲ କଲେ, ଯେନ୍ତା ଆମେ ଜଲ୍ଦି ଭଲ କରି ଏକ୍ସରସାଇଜ କରମୁ, at least 20 to 30 minutes daily exercise କରିବୁ, ଆମର ହେଲ୍ଦି ଫୁଡ୍, ଫ୍ରୁଟ୍ସ ଖାଇମୁ, ଜଙ୍କ ଫୁଡ଼କୁ ଆଭଏଡ଼ କରିମୁ, ସ୍ମୋକିଂଟା, ଟୋବାକୋଟା, ଏନି ଫର୍ମ ଅଫ୍ ଟୋବାକୋଟା ଆଭଏଡ଼ କଲେ ଏଟା ସବୁ ଆମର ହାର୍ଟକୁ ହେଲ୍ଦି କରିବେ। ଆଉ ଗୋଟେ ମୁଖ୍ୟ କି ଆମର ରେଗୁଲାର ଚେକଅପ୍ କରିବାର କଥା, ହେଲ୍ଥ ଚେକଅପ୍। ତ ଯଦି ଫ୍ୟାମିଲିରେ ହାର୍ଟ ଆଟାକ୍ର, ହାର୍ଟର କିଛି ପ୍ରୋବ୍ଲେମ୍ ଅଛେ, ତ ରେଗୁଲାର ହାର୍ଟର ଚେକଅପ୍ କରବାର ରହିସି। ସୁଗର, କୋଲେଷ୍ଟ୍ରଲ୍ ଥିସି, ଚେକ୍ କରଲେ ବେଟର ହେବ।